ଡିପ୍ରେସ ହଉଛୁ। ପିଲା ଛୁଆଙ୍କୁ ଛାଡ଼ିକିରି ଆମେ ଆସିଛୁ।
ସବୁ କ୍ଷେତ୍ରରେ ଆମକୁ ହଇରାଣ କରାଯାଉଛି।
ଆମେ କଣ ଏତେ ଇନକାପାବଲ? ଆମେ ଟିଚର୍ସ ପାଇଁ ଆମେ ଏତେ
ଓଟିଇଟି ସମ୍ପୂର୍ଣ୍ଣ ବନ୍ଦ କରାଯାଉ।
2012 ବ୍ୟାଚରେ ନଥିଲା, ଏଇଟା କାହିଁକି ଲାଗିଛି? ଏଇଟା କଣ ପାଇଁ ଲଗାଯାଇଛି?
ଯଦି ଆମର ତ ଇମେଲ ଆଇଡି ଦିଆହେଇଥିଲା ଆମକୁ, ଏକ୍ଜାମରେ ଇମେଲ ଆଇଡି ନେଇଥିଲେ, ଯଦି ନୋଟିସ୍ ପଠେଇଲେ ଇମେଲ ଆଇଡିରେ କ'ଣ ପାଇଁ ମେସେଜ କଲେନି ଆମକୁ କାଲି ରାତିରେ?
ନିହାତି ଆମକୁ ମେସେଜ ଆସିବା ଦରକାର।
ଆମେ ଆଜି କାହିଁ ହଇରାଣ ହେଇକି ଆସିଥାନ୍ତୁ?
ପ୍ରୋଗ୍ରାମଟା ବାହାର କରୁଛନ୍ତି।
ଇମେଲ ଆଇଡି କ'ଣ ପାଇଁ ନେଇଥିଲେ ଆମକୁ?
ସମସ୍ତେ ଖବର ନା, ବହୁତ ଦୂର ଦୂରାନ୍ତରୁ ଆସି ଟିଚର ମାନେ ଆସି ପହଞ୍ଚିଛନ୍ତି।
ସକାଳ ପହରୁ ହଇରାଣ ହେଇକି ଆସିବୁ, ନୋଟିସ୍ ମରା ହବ। ନୋଟିସ୍ ସତ କି ମିଛ? କେତେବେଳେ ମରା ହେଇଛି ନୋଟିସ୍? ସକାଳେ ମରା ହେଇଛି ନା ରାତିରେ ମରା ହେଇଛି?
ଏଇଟା ସତ ମିଛ ବୋଲି ଆମେ ଆମେ ଆଇଛୁ ପରୀକ୍ଷା ଦେବାକୁ।
ଆମେ କେମିତି ଜାଣିବୁ?
ତଥାପି ଆମେ ଜାଣିଛୁ ଫେକ୍ ନ୍ୟୁଜ୍।
ଜାଣିନୁ।
ଏଠି କ'ଣ ପାଇଁ ନୋଟିସ୍ ମରା ହେଇଛି ମୁଁ ବୁଝିପାରୁନି। ସବୁବେଳେ ମାନେ ଆମେ ଯେତେ ଥର ଏକ୍ଜାମ୍ ଦେଉଛୁ କୋଶ୍ଚିନ୍ ଭାଇରାଲ, ଏମିତି ନୋଟିସ୍। ଆମକୁ କ'ଣ ପାଇଁ ହଇରାଣ କରୁଛନ୍ତି ବୋର୍ଡ, ମୁଁ କିଛି ବୁଝିପାରୁନି। ସବୁବେଳେ ବୋର୍ଡ ଆମକୁ ଏମିତି ହଇରାଣ କରୁଛି। ଆମେ ଯେତେବେଳେ ବି ଆସୁଛୁ ଏକ୍ଜାମ୍ ଦେବା ପାଇଁ, ମୁଁ ଆଜିକି 3 ବର୍ଷ ହେଲା ଦେଇ ଆସୁଛି କଣ୍ଟିନ୍ୟୁ, ସବୁବେଳେ କୋଶ୍ଚିନ୍ ଭାଇରାଲ। ଏଇଟା ନିଶ୍ଚିତ ବୋର୍ଡ କର୍ତ୍ତୃପକ୍ଷ ଦାୟୀ, ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନା, ଏଥିପାଇଁ ଗୋଟେ ଆନ୍ଦୋଳନ ନ କଲେ ହେବନି। ଆମେ ସମସ୍ତେ ଏକାଠି ହେଇ ଯାହା ବି ହେଲେ କିଛି ଆନ୍ଦୋଳନ କରିବୁ। ଯେତେବେଳେ ବି ଆମେ ଆସିଲୁ କୋଶ୍ଚିନ୍ ଭାଇରାଲ, କ'ଣ ପାଇଁ ଆମେ ଦେବୁ ଏକ୍ଜାମ୍? କ'ଣ ପାଇଁ ଆମେ ଆଉ ଦେବୁ? ଏଇଟା ନିଶ୍ଚିନ୍ତ ଖେଳୁଛନ୍ତି ପିଲାଙ୍କର ଇଏ ପିଲାଙ୍କ ଟ୍ୟାଲେଣ୍ଟ ସହିତ ଖେଳୁଛନ୍ତି, ଆଉ କିଛି ନାହିଁ। କ'ଣ ପାଇଁ କ୍ୟାନସଲ୍? ଆମେ ଏତେ ଦୂରରୁ ଆସିବୁ, ଫର୍ମ ଫିଲ୍ଅପ୍ କରିକି, ଗୋଟେ ଗରିବ ଘରର ପିଲା 1000 ଟଙ୍କା ଦେଇ ଫର୍ମ ଫିଲ୍ଅପ୍ କରିବ, ଦେଖିଲା ବେଳକୁ କ୍ୟାନସଲ୍। ଏତେ କଷ୍ଟ ଆମେ କ'ଣ ପାଇଁ ତାହେଲେ କରିବୁ? ରାତି ସାରା ରାତି ଅନିଦ୍ରା ହେଇ ପାଠ ପଢ଼ିବୁ, ଦେଖିଲା ବେଳକୁ କୋଶ୍ଚିନ୍ ଭାଇରାଲ।
ନିଶ୍ଚିନ୍ତ ପରୀକ୍ଷା ଦେବା ଅଛି। ମୋ ମନ ବହୁତ ଦୁଃଖ ହେଲା। ଦେଖନ୍ତୁ ସିଚୁଏସନ୍ ଆପଣଙ୍କ ଆଗରେ, ଏଠି ବୋର୍ଡ ମରା ହେଇଛି। ଏଇଟା ଲଗା ହେଲା କେତେବେଳେ? ସକାଳେ ଲଗା ହେଲା ନା ରାତିରେ ଲଗା ହେଲା? ଆମକୁ କ'ଣ ପାଇଁ ମୋବାଇଲରେ ଆମର ୱେବସାଇଟ୍ରେ ଛଡ଼ା ହେଲାନି? ଆମେ କେମିତି ଜାଣିବୁ? ଯେତେବେଳେ ସକାଳେ ନ୍ୟୁଜ୍ ବୁଲିଲା, ଆମେ କ'ଣ ସତ କି ମିଛ ଆମେ ଜାଣିବୁ କେମିତି? ତେଣୁକରି ପରୀକ୍ଷା ସେଣ୍ଟରକୁ ଯିବୁ। କେତେ ଭୁଲ ନ୍ୟୁଜ୍, ବିଭିନ୍ନ ପ୍ରକାର ଭୁଲକୁ ମିଛକୁ ସତ ପ୍ରମାଣ କରି ପଠେଇ ଦିଆଯାଉଛି। ଆମେ ଜାଣିବୁ କେମିତି? ଆମେ ଆସିଲୁ ବାଧ୍ୟ ହୋଇକିରି। 9ଟାରେ ପରୀକ୍ଷା ମାନେ 8ଟାରେ ହଲ୍ ଏଣ୍ଟ୍ରି, ଆମେ ଦେଢ଼ ଘଣ୍ଟା ପୂର୍ବରୁ ଘରୁ ବାହାରିବୁ ହେଲା। ଆସିକି ଦେଖିଲା ବେଳକୁ ଏଠି ବୋର୍ଡ ମରା ହେଇଛି। ଇଏ କି ନୋଟିସ୍ ଆମେ ବି ଜାଣିପାରୁନୁ। ଭିତରୁ ବି କେହି ଆସିବାର ନାହିଁ। ଗୋଟେ ପୋଲିସ ଗାଡ଼ି ଖାଲି ଗଲା ଭିତରକୁ, ପୁଣି ଲକ୍ ହେଇଗଲା ଭିତରୁ। ସମ୍ପୂର୍ଣ୍ଣ ବାତିଲ କରାଯାଉ ଏ ପରୀକ୍ଷା। ଓଟିଇଟି ଆମେ ଦବୁ ନାହିଁ, ଓଟିଇଟି ଆମେ ଦବୁ ନାହିଁ। ସବୁବେଳେ ଏମିତି ହଇରାଣ କରାଯାଉଛି। ନେକ୍ସଟ ଥର ବି ସେଇଆ ହେଇଥିଲା। ଏମିତି ହଇରାଣ କରାଯାଉଛି ଆମକୁ। ଜମା 1000 ଟଙ୍କା ଦେଇ ଫର୍ମ ଫିଲ୍ଅପ୍ କଲୁ। ସ୍କୁଲର ଦାୟିତ୍ୱ ଆପଣମାନେ ଜାଣିଥିବେ ବର୍ତ୍ତମାନ ସ୍କୁଲର କେଉଁ ଭଳିଆ ପରିସ୍ଥିତି। ସ୍କୁଲର ସମ୍ପୂର୍ଣ୍ଣ ଦାୟିତ୍ୱ, ମେଣ୍ଟାଲି ପ୍ରେସର ଆମର ହେଲା। ସ୍କୁଲ କାମ କରିବୁ, ତା ସହିତ ପଢ଼ିବୁ, ତା ସହିତ ଆମେ ସ୍ତ୍ରୀ ଲୋକ, ଘରର କାମ ସବୁ ସେ ଛାଡ଼ ହେଲା। କିନ୍ତୁ ବର୍ତ୍ତମାନ ଓଟିଇଟି ସମ୍ପୂର୍ଣ୍ଣ ସ୍ଥଗିତ କରାଯାଉ, ପୋଷ୍ଟପୋନ୍ ନାହିଁ, କୌଣସି ଡେଟ୍ ଅଲଗା ଡେଟ୍ ଦିଆଯିବନି। ଆମର ଗୋଟିଏ, ସମସ୍ତଙ୍କର ଗୋଟିଏ ସ୍ୱର, ଓଟିଇଟି ବନ୍ଦ କରାଯାଉ।
ବନ୍ଦ କରାଯାଉ।
କ'ଣ ଏଇଟା ସମ୍ପୂର୍ଣ୍ଣ ଦାୟିତ୍ୱହୀନତା ସରକାରଙ୍କର ହଉ, ଏ ଶିକ୍ଷା ବିଭାଗର ହଉ, ସମ୍ପୂର୍ଣ୍ଣ ଦାୟିତ୍ୱହୀନତା। 75,000 ଟିଚର ବର୍ତ୍ତମାନ ମେଣ୍ଟାଲି ହାରାସ ହେବେ ପରୀକ୍ଷା ବନ୍ଦ ହେଲା ମାନେ। ମେଣ୍ଟାଲି ପ୍ରିପେୟାର ହେଇକି ଆମେ ପରୀକ୍ଷା ଦେବୁନି। ସବୁବେଳେ ଶିକ୍ଷକମାନଙ୍କୁ ଅବହେଳିତ କରାଯାଉଛି। ସବୁଠୁ କଷ୍ଟ ହେଲା ଦେଶର ନାଗରିକ ଗଢ଼ିବେ ଶିକ୍ଷକମାନେ। ଶିକ୍ଷକମାନଙ୍କ ହାତରେ ହେଉଛି ଏ ଦେଶ, ଦେଶର ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତ, ସବୁ କିଛି। କିନ୍ତୁ ଦେଖନ୍ତୁ ପରିସ୍ଥିତି ଦେଖନ୍ତୁ, ସବୁବେଳେ ଦଳିତ ନିଷ୍ପେଷିତ ଏଇ ଶିକ୍ଷକ ଏମିତି। ଆଉ କ'ଣ ଦେଖନ୍ତୁ ଆଉ।
ପିଲାମାନଙ୍କୁ ଆମେ କ'ଣ ଶିଖେଇବୁ ଏଇଥିରେ? ଆପଣ ନିଜେ ଦେଖନ୍ତୁ, ଶିକ୍ଷକ ହେଇକିରି ଆପଣମାନେ ସବୁ ଏଇଭଳି କାମ କରୁଛନ୍ତି। 2012 ବ୍ୟାଚ୍ରେ ଏଇଟା ତ ଲାଗୁନଥିଲା, କାହିଁକି ଆପଣ ଆମକୁ ସବୁ ଏଠୁ ଟାଣିକି ଆଣିକି ଏଠି ଠିଆ କରେଇଛନ୍ତି? ଏ ରାଜରାସ୍ତାରେ ଆମକୁ କାହିଁ ଏବେ ବର୍ତ୍ତମାନ ଏଇଟା କହିଛୁ ଠିଆ କରେଇଛନ୍ତି? ଆମେ କେତେ ଦୂରରୁ ଆସିଛୁ, ଆମ ଘର ଫ୍ୟାମିଲି ସବୁ ବାର୍ଦ୍ଧକ୍ୟ ଶାଶୁ ଶ୍ୱଶୁର ଅଛନ୍ତି, ଛୋଟ ଛୋଟ ପିଲାମାନେ ସବୁ ଅଛନ୍ତି, ତାଙ୍କୁ ସବୁ ଛାଡ଼ିକିରି ଆମେ କେଉଁ ହିସାବରେ ଏଠି ସକାଳୁ ସକାଳୁ ଆମେ ଆସି ଏଠି ଠିଆ ହେଇଛୁ, ଦେଖିବା ପରୀକ୍ଷା ଦେବୁ ବୋଲି। ଦେଖିଲା ବେଳକୁ ବୋର୍ଡ଼ ମରା ହେଇଛି ପରୀକ୍ଷା ବାତିଲ। ଏ କେଉଁ କାରଣରୁ ପରୀକ୍ଷା ବାତିଲ ହେଇଛି? ବିନା କାରଣରେ ଆମକୁ ଏଠିକି ଆଣିଛନ୍ତି ଏଠିକି। ନା ପ୍ରଶ୍ନପତ୍ର ଲିକ୍ ହେଲା, ଆମେ ତ ଠିକ୍ ସେ ଜାଣିନୁ ଏଇଟା କେତେ ଦୂର ଠିକ୍ କେତେ ଦୂର ଭୁଲ, ଆମେ ତ କହିପାରିବୁନି। କିନ୍ତୁ ଆମେ କୌଣସି ପ୍ରକାରରେ କେହି ବି 75,000 ଟିଚର ରାଜି ନାହାନ୍ତି ପରୀକ୍ଷା ଦେବା ପାଇଁ। ଆପଣ ଏ ପରୀକ୍ଷାକୁ, ଓଟିଇଟି ପରୀକ୍ଷାକୁ ବନ୍ଦ କରନ୍ତୁ। 2012 ବ୍ୟାଚ୍ରେ ପିଲାମାନେ ଯେତିକି ସେମାନେ ପରୀକ୍ଷା ଦେଇଛନ୍ତି ସେତିକି 2011ରେ ସେଟା ନଥିଲା, ଆଉ 12 ପୂର୍ବରୁ ଆଉ ସେମାନଙ୍କର ନଥିଲା ନା, ତେଣୁକରି ଆପଣ ଏ ପରୀକ୍ଷାକୁ ବାତିଲ କରନ୍ତୁ। ଆମେ ପୁଣି ଅନଲାଇନ୍ରେ ସବୁ ଫର୍ମ ଫିଲ୍ଅପ୍ କଲୁ ସମସ୍ତେ, ଯେଉଁମାନେ ବି ଅଛନ୍ତି ଟିକେ ଇଏ, ସେମାନେ କେତେ କଷ୍ଟରେ ସେମାନେ ଚଳୁଛନ୍ତି। ତେଣୁକରି ଏ ପଇସାକୁ ରିଟର୍ଣ୍ଣ କରାଯାଉ, ଏତକ ବି ଆମେ ବି ଚାହୁଁଛୁ ସମସ୍ତେ ସହମତ। ଆମେ ଏଠି ଯେତକ ବି ଅଛୁ ସମସ୍ତେ ଆମ କଥାରେ ସହମତ ଅଛୁ।
ମୁଁ ସାର୍ ନବରଙ୍ଗପୁର ଜିଲ୍ଲାରୁ ଆସିଛି। ଆଉ କାଲି ସନ୍ଧ୍ୟା ସୁଦ୍ଧା ଏ ସମ୍ପର୍କରେ କିଛି ବି ନୋଟିଫିକେସନ୍ ନଥିଲା ବା କୌଣସି ସୂଚନା ନଥିଲା। ଆଜି ହଠାତ୍ ଆସି ଆମେ ପହଞ୍ଚିଲା ପରେ କଟକରେ ଜାଣିବାକୁ ପାଇଲୁ ଯେ ନୋଟିସ୍ କରିଛନ୍ତି ଯେ ଆଜି ପରୀକ୍ଷାଟି ବାତିଲ ହେଲା ବୋଲି। କିନ୍ତୁ କେଉଁ କାରଣ ପାଇଁ ବାତିଲ ହେଇଛି ତାହା ମଧ୍ୟ ନୋଟିସରେ ସ୍ପଷ୍ଟ ସୂଚନା ନାହିଁ।
ଯାହାଫଳରେ କି ଦୂର ଦୂରାନ୍ତରୁ ଆସୁଥିବା ପରୀକ୍ଷାର୍ଥୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ବୈଷୟିକ ଦେଖନ୍ତୁ, ବୈଷୟିକ ତ୍ରୁଟି ଏଠି କହିଲେ ଏଠି ଯେହେତୁ CBT ହେଉନାହିଁ, ତେଣୁ ଏଠି ବୈଷୟିକ ତ୍ରୁଟି କ'ଣ ତାଙ୍କର ରହିଛି ସେ କଥା ତ ଆମେ କହିପାରିବା ନାହିଁ, କି ପ୍ରକାରର ବୈଷୟିକ ତ୍ରୁଟି ରହିଛି। ତେଣୁ ସେମାନେ ତାର ସ୍ପଷ୍ଟ ଉତ୍ତର ରଖିପାରିବେ ଆପଣମାନଙ୍କ ସାମ୍ନାରେ।
ଏକ୍ଜାମ୍ ତ ହେବ, ଯେହେତୁ ଆମଠୁ ପଇସା ନେଇଛନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି, ଏକ୍ଜାମ୍ ନିହାତି ହେବ। କିନ୍ତୁ ଆମେ OTET ଦେବା ପାଇଁ ମେଣ୍ଟାଲି ପ୍ରିପେୟାର ହେଉଛୁ ଆଜି ପାଇଁ, କିନ୍ତୁ ହଠାତ୍ ଆସିଲା ବେଳକୁ ଆମକୁ ଏତେ ଅନଲାଇନ୍ ଡିଜିଟାଲ ଯୁଗ ହେଲାଣି, କିନ୍ତୁ ସେମାନେ ଆମେ ଆମର ସବୁ ଇନଫର୍ମେସନ୍ ଦେଉଛୁ, ପର୍ସନାଲ୍ ଇନଫର୍ମେସନ୍ ଦେଇକିନା ଆମେ ଫର୍ମ ଫିଲ୍ଅପ୍ କରୁଛୁ। ତ ଗୋଟେ ଆଜ୍ଞା ଇମେଲ୍ ID ଦେଉଛୁ, ଆମେ ଆମ ଫୋନ୍ ନମ୍ବର ଦେଉଛୁ, ଆପଣ ମେସେଜ୍, ଇମେଲ୍ ID କି କୌଣସି ବି ପ୍ରକାର ବି ଆପଣ ନ୍ୟୁଜ୍ ଫ୍ଲାସ୍ କରିଦେଇଥିଲେ ଆମେ ଆସିନଥାନ୍ତୁ। କିନ୍ତୁ ଆମେ ପାଖରୁ ଯଦି ଆସୁଛୁ, ଆମର ଯଦି କିଛି ପ୍ରୋବ୍ଲେମ୍, କମ୍ୟୁନିକେସନ୍ ପ୍ରୋବ୍ଲେମଟା ରହିଗଲା, ତମ ମଝିରେ ରଖିଦେଉଛନ୍ତି। ଆପଣ ଯେଉଁମାନେ ଦୂରରୁ ଆସୁଛନ୍ତି, ବହୁତ କିଏ ଘର ଦ୍ୱାର ଛାଡ଼ିକିନା, କିଏ ଟ୍ରେନରେ, ବସ୍ରେ ଦିନେ ଦୁଇ ଦିନ ଆଗରୁ ଆସିକିନା ରହୁଛନ୍ତି ଖାସ୍ ଏକ୍ଜାମ୍ ଆଟେଣ୍ଡ କରିବା ପାଇଁ। କିନ୍ତୁ ଫାଇନାଲି କ'ଣ ହେଉଛି ନା, ଏକ୍ଜାମ୍ ଠିକ୍ ଏକ୍ଜାମ୍ର ଆମେ ଘଣ୍ଟେ ପୂର୍ବରୁ ହିଁ ନୋଟିସ୍ ପାଉଛୁ। ତ ସେଇଟା ବହୁତ ମାନେ ମେଣ୍ଟାଲି ଟର୍ଚର୍ କଲା ଭଳି ହିଁ ଲାଗୁଛି।